ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ଗୋଟେ ଫ୍ରେଶ ନୂଆ ଭିଡ଼ିଓରେ ଆଉ ନୂଆ ସୋରୁମରେ। ସବୁବେଳେ, ସବୁଦିନ, ସବୁ ଟାଇମରେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଷ୍ଟକ୍ର ଭିଡ଼ିଓସ୍ ନେଇକି ଆସେ। କିନ୍ତୁ ଆଜି ଏପ୍ରିଲର ଫାର୍ଷ୍ଟ ୱିକ୍ରେ ଆମେ ଆସି ପହଞ୍ଚି ଯାଇଛୁ ପ୍ରଥମ ଥର ପାଇଁ ସବୁଠୁ ବଡ଼ ଷ୍ଟକ୍ ଭୁବନେଶ୍ୱର ଆଉ ସବୁଠୁ ପୁରୁଣା ସୋରୁମ୍ ବୈଷ୍ଣବ ମୋଟର୍ସରେ। ଓକେ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? କ'ଣ ନାଁଟା କୁହନ୍ତୁ?
ରାଜେଶ ଜେନା।
ରାଜେଶ ଜେନା। ରାଜେଶ ଭାଇ ଆମ ସହିତ ଅଛନ୍ତି, ଯିଏକି ସ୍ପେଶାଲି ବୈଷ୍ଣବ ମୋଟର୍ସ ତରଫରୁ ରହିବେ। ଆଉ ଆଜି ସ୍ପେଶାଲି ଗାଡ଼ି ଦେଖିବା 70 ଖଣ୍ଡ ଗାଡ଼ିର ପୁରା ହ୍ୟୁଜ୍ କଲେକ୍ସନ, ମାନେ ଛୋଟ ଗାଡ଼ି, ବଡ଼ ଗାଡ଼ି, ମିଡ଼ିୟମ ସେଗମେଣ୍ଟ ଗାଡ଼ି, ଯୋଉ ବଜେଟରେ ଯଦି ଆପଣ ଅଛନ୍ତି ସେଇ ବଜେଟକୁ ପକେଟ ରଖନ୍ତୁ, ଗାଡ଼ି ଏଠି ଅଛି ଆପଣଙ୍କ ପାଖରେ। ଗାଡ଼ି ତାହେଲେ ଫାଇନାଲ କେତେଟା ଦେଖିବା?
ଗାଡ଼ି ଏବେ ଷ୍ଟକ୍ ତ ଅଛି 80ରୁ 90, କିନ୍ତୁ ବର୍ତ୍ତମାନ ଏଠି ଦେଖିପାରିବେ 70ରୁ 75।
70ରୁ 75। କେତେ ବଜେଟରୁ ଆମେ ଗାଡ଼ି ଷ୍ଟାର୍ଟ କରିବା ମିନିମମ୍?
ମିନିମମ୍ ଲକ୍ଷେ 50ରୁ ଆପଣଙ୍କର ସେଇ 30, 25, 30 ଲକ୍ଷ ପର୍ଯ୍ୟନ୍ତ।
ବୈଷ୍ଣବ ମୋଟର ସବୁବେଳେ ଭଲ ଭଲ ବଢିଆ ବଢିଆ ଭେରାଇଟିଜର ଗାଡ଼ି ରଖିବାରେ ମାହିର।
6 ମାସର, ବର୍ଷକର ଗାଡ଼ି,
ସବୁ ସବୁ ମାହିର। ଆଉ ସବୁଠୁ କହିବାକୁ ଗଲେ ପ୍ରିମିୟମ ଗାଡ଼ି, ଲକ୍ସରୀ ଗାଡ଼ି ମଧ୍ୟ ବୈଷ୍ଣବ ମୋଟର ରଖେ। ତ ଆଜିର ଭିଡ଼ିଓ ବଢିଆ ରହିବ ସ୍ପେଶାଲି। ଆଉ ଲାଷ୍ଟକୁ ଆମେ କଥା ହେଇଯିବା, ଆମର ଯାହା ଯାହା କ୍ଲଜ୍ ରହିବ, ଯାହା ଟର୍ମସ୍ କଣ୍ଡିସନ ରହିବ, ସେ ବିଷୟରେ ମଧ୍ୟ କଥା ହେଇଯିବା। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର୍ସରେ। ତ ଆମେ ଅଛୁ ବର୍ତ୍ତମାନ ବୈଷ୍ଣବ ମୋଟରରେ, ବିଶାଳ ଷ୍ଟକ୍ରେ 70 ଗାଡ଼ିର ହ୍ୟୁଜ୍ କଲେକ୍ସନ। ଆଉ ଆମ ସହିତ ଅଛନ୍ତି ଭାଇ, ଯୋଉକି ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ଭାଇ କ'ଣ ଅଛି?
ନମସ୍କାର। ପ୍ରଥମ ଗାଡ଼ି ରହୁଛି ଆପଣ i20 ରହିଯିବ, ସ୍ପୋର୍ଟସ ମଡେଲ, 2017ର ଫାଷ୍ଟ ଓନର, 22,000 ରନିଂ ହେଇଛି। ଆପଣ ରେଟ୍ ରଖିଛୁ ଆମେ 5.5 ଲକ୍ଷ, 2017ର।
2017 ଗାଡ଼ି, 3666 ଗାଡ଼ି ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଓକେ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭେରିଆଣ୍ଟ ଅଛି, ସ୍ପୋର୍ଟସ ମଡେଲ, 22,000 ରନିଂ ହେଇଛି ଗାଡ଼ି। ରେଟ୍ ରଖିଛୁ 5.5 ଲକ୍ଷ, ଆସ୍କିଂ ଅଛି।
ଆସ୍କିଂ ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଆପଣ 70-80 ହଜାର ଧରିକି ଆସନ୍ତୁ, ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
ଓକେ, ନେକ୍ସଟ i20 ଆଉ ଗୋଟେ ଦେଖିଦେବା।
ଏଟା ଅଛି ଆସ୍ତା ଅପସନାଲ, 18 ଅଗଷ୍ଟର ଗାଡ଼ି ଅଛି। ଆପଣଙ୍କର ଇଏ ଅଛି, ରନିଂ ହେଇଛି 44,000 ରନିଂ ଅଛି ଗାଡ଼ି। ରେଟ୍ ରଖିଛୁ ଆପଣଙ୍କ 6 ଲକ୍ଷ 30।
6 ଲକ୍ଷ 30।
30।
ଓକେ, କିଲୋମିଟର କେତେ ରନିଂ ଅଛି?
44,000।
First owner?
First owner.
Next ଆଉ ଗୋଟେ ଆସିଗଲା i20।
ଇଏ ଅଛି i20 ଆସ୍ତା ଅଛି। 18 ଅଗଷ୍ଟର ଗାଡ଼ି ଅଛି, ସରି, 18 ଡିସେମ୍ବରର ଗାଡ଼ି ଅଛି। 70,000 ରନିଂ ହେଇଛି। ରେଟ୍ ରଖିଛୁ ସେଇ 6 ଲକ୍ଷ 20।
6 ଲକ୍ଷ 20।
20।
ନେକ୍ସଟ ଆସିବା i10 Nios.
i10 Neo sports model ଅଛି, ଅଟୋମେଟିକ୍, ଏଏମଟି ରହିଯିବ। ଇଏ ଆପଣ 20,000 ରନିଂ ହେଇଛି। 21 ମାର୍ଚ୍ଚର ଗାଡ଼ି ଅଛି ଏଇଟା। ରେଟ୍ ରଖିଛୁ 6 ଲକ୍ଷ 50।
6.5 ଲକ୍ଷ ପ୍ରାଇସ୍ ଅଛି। କିଲୋମିଟର ରନିଂ କେତେ ଅଛି?
20,000।
ମାତ୍ର 20,000।
20,000।
ଓକେ, ୱିଥ୍ ସର୍ଭିସ୍ ହିଷ୍ଟ୍ରି।
ଆଜ୍ଞା, ସର୍ଭିସ୍।
ତ ନେକ୍ସଟ ଆସିବ ହଣ୍ଡା ଆମେଜ୍।
ଆମେଜ୍, ଇଏ ଆମେଜ୍ ରହିଯିବ, 2022ର ଏସ୍ ମଡେଲ ରହିଯିବ। ମାନୁଆଲ ଟ୍ରାନ୍ସମିଶନରେ ରନିଂ ହେଇଛି ଆପଣଙ୍କୁ 55,000। ରେଟ୍ ରଖିଛୁ ଆମେ 6.5 ଲକ୍ଷ, 2022ର ଗାଡ଼ି, 22 ମାର୍ଚ୍ଚର।
22 ମାର୍ଚ୍ଚର ଗାଡ଼ି। ଓକେ, ଇଏ ବି ହ୍ୱାଇଟ୍ କଲର ଗାଡ଼ି ଅଛି, କମର୍ସିଆଲ ଚାହିଁଲେ କମର୍ସିଆଲ।
କମର୍ସିଆଲ ବି କରିପାରିବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ୱାଗନର VXI।
Wagner VXI 2018 ସେପ୍ଟେମ୍ବରର ଗାଡ଼ି ଅଛି। ରେଟ୍ ଆପଣଙ୍କର ଅଟୋମେଟିକ୍ ଗାଡ଼ି ରହିଯିବ ଏଇଟା। ରନିଂ ହେଇଛି ଆପଣ ଜମା 36,000 ରନିଂ ହେଇଛି। ଗାଡ଼ି ଟାୟାର, ଇଣ୍ଟେରିୟର ସବୁ ଦେଖିପାରୁଥିବେ। ଗାଡ଼ି ବହୁତ ଭଲ କଣ୍ଡିସନ ରଖିଛୁ। ରେଟ୍ ରଖିଛୁ 4 ଲକ୍ଷ 20, ନେଗୋସିଏବଲ୍ ବି ହେଇଯିବ।
ଓକେ, ତ ୟାର ଡାଉନ୍ ପେମେଣ୍ଟ 50-60 ହଜାର?
ଆରାମସେ ହେଇଯିବ।
ଓକେ, ନେକ୍ସଟ ଆମେ ଆସିବା ରେନଲ୍ଟର କ୍ୱିଡ୍।
ରେନଲ୍ଟ କ୍ୱିଡ୍ RXT model ଅଛି, 2020 ମାର୍ଚ୍ଚର ଗାଡ଼ି ଅଛି। ସରି, 20 ସେପ୍ଟେମ୍ବରର ଗାଡ଼ି ଅଛି। ଇଏ ରନିଂ ଜମା ଆପଣଙ୍କର ହେଇଛି 12,000।
ଜମାରୁ 12,000।
ଜମାରୁ 12,000 ରନିଂ ହେଇଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଇଏ ଆପଣଙ୍କର 20ର ଗାଡ଼ି, ରେଟ୍ ରଖିଛୁ ଆସ୍କିଂ 4 ଲକ୍ଷ 20।
4 ଲକ୍ଷ 20।
ନେଗୋସିଏବଲ୍ ହେଇଯିବ।
ଓକେ, ଆଉ ଗୋଟେ କ୍ୱିଡ୍ ଦେଖିଦେବା।
ଏଇଟା କ୍ୱିଡ୍ କ୍ଲାଇମ୍ବର ଅଛି, 2018। 23,000 ରନିଂ ଅଛି।
1.0?
1.0।
ଓକେ, ଗାଡ଼ି ଆଲୟ ହ୍ୱିଲ୍ ମଡେଲ ଅଛି?
ନା, ଏଇଟା ଆଲୟ ହ୍ୱିଲ୍ ନାହିଁ।
ଆଚ୍ଛା, ହ୍ୱିଲ୍ ଲାଗିଛି।
Wheel cap।
କିନ୍ତୁ ଟାୟାର କଣ୍ଡିସନ?
ଟାୟାର କଣ୍ଡିସନ ଭଲ। 23,000 ଗାଡ଼ି ରିଭେନ୍ ହେଇଛି। ରେଟ୍ ରଖିଛୁ 3 ଲକ୍ଷ 40।
3 ଲକ୍ଷ 40। ଯୋଉଟା କି ଆକ୍ଚୁଆଲି ଡୁଆଲ କଲରରେ ମଧ୍ୟ ରହିଯିବ। ତାପରେ ଆମେ ଆସିଯିବା ଟିକେ ଏସ୍ୟୁଭି କ୍ଲାସକୁ, ବଡ଼ ଗାଡ଼ି ଆସିଗଲା ବର୍ତ୍ତମାନ। ଓକେ, ଛୋଟ ଗାଡ଼ି ଆମେ ଲଗଭଗ ବର୍ତ୍ତମାନ ଆମେ ଯଦି ଦେଖିବା ଆଠଟା ନଅଟା ଗାଡ଼ି ଦେଖିଲେ। ନେକ୍ସଟ ଆସିଯିବ ଆମେ XUV 500 ପେପର ଅଛି।
ଇଏ 2018 ଗାଡ଼ି ଅଛି। 18 W10 ମଡେଲଟା ଅଛି। ରନିଂ ହେଇଛି ଆପଣ ଜମା 60,000, ଅନ୍ ସର୍ଭିସ ରେକର୍ଡ।
ଗାଡ଼ି
ରଖିଛି W10 model.
W10 ଅଛି।
W10।
Okay, kilometre 60,000?
60,000 genuine.
Genuine ଚାଲିଛି, ଓକେ।
ସର୍ଭିସ ହିଷ୍ଟ୍ରି ବି ଦେଖିପାରିବେ।
ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ ଓନର ଗାଡ଼ି ଅଛି।
W10 ଆପଣ ଦେଖିଦେଉଛନ୍ତି, ଗାଡ଼ି ଅଛି ସିଲଭର ମେଟାଲିକ କଲର ଗାଡ଼ି, ପଛପଟେ ସବୁ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ଅଛି।
ସବୁ ଅପ୍ ଟୁ ଡେଟ୍।
ଅପଡେଟ୍ ଅଛି, ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ସବୁ ଅଛି?
କେତେ price
ରେଟ୍ ରଖୁଛୁ 10 ଲକ୍ଷ 40।
10 ଲକ୍ଷ 40, ତାପରେ ନେଗୋସିଏସନ।
Negotiable।
Okay, next time ଆସିବ ଇନୋଭାର କ୍ରିଷ୍ଟା ଭି ମଡେଲ।
V 2.5 V model, 8 seater ଗାଡ଼ି ରହିଯିବ।
0111 ନମ୍ବର ଅଛି।
0111 number, fancy number, first owner ଗାଡ଼ି। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣ ରନିଂ ଦେଖିବାକୁ ଗଲେ 1,10,000 ରନିଂ ହେଇଛି। ଏ ଗାଡ଼ି ଆପଣଙ୍କର ଅଛି 15 ମାର୍ଚ୍ଚ କି ଏପ୍ରିଲର ଗାଡ଼ି ଅଛି। ମୋ ରେଟ୍ ରଖିଛୁ ଏଇଟା ଆପଣଙ୍କର 8 ଲକ୍ଷ 50।
8 ଲକ୍ଷ 50, 8.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି। ଏ ଗାଡ଼ି ଅଛି କି ଆପଣ?
ନା।
ନେକ୍ସଟ ଆମେ ଆସିଯିବା ଇନୋଭା କ୍ରିଷ୍ଟା।
ଇଏ ଆମର commercial registration.
Commercial vehicle, G model ଅଛି ଏଇଟା।
ହଁ, ତ ଇଏ ଆପଣ ଫାଷ୍ଟ ଓନର ଗାଡ଼ି ରହିଛି?
First owner.
Year କେବେ ଅଛି?
2019ର ଗାଡ଼ି ଅଛି ଏଇଟା।
19ର ଗାଡ଼ି। ଏଇଟା ଭି ମଡେଲ ଅଛି, ମାନେ ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ଏଇଟା ଆପଣ ଜି ମଡେଲ ରହିଯିବ। ଏଇଟା ସେକେଣ୍ଡ ଓନର ରହିଯିବ ଗାଡ଼ି ଆପଣଙ୍କର। ରନିଂ ଆପଣଙ୍କର
କ୍ୟାପ୍ଟେନ୍ ସିଟ୍ ପାଇଯିବେ।
ଆପଣ ରନିଂ ରହିଯିବ 91 କି 92 ରନିଂ ଅଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଆପଣଙ୍କ ରେଟ୍ ରଖିଛି 14.5 ଲକ୍ଷ।
14.5 ଲକ୍ଷ ଅଛି। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର ପାଖାପାଖି?
ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ ରହିବ।
ଆରାମସେ।
କମର୍ସିଆଲ ଯେହେତୁ ଅଛି, ଡାଉନ୍ ପେମେଣ୍ଟ ତ ଅଧିକା ରହିବ। ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ N10 ଆସିଗଲା, TUV।
Tube, Bolero Neo.
Bolero Neo. ଆଚ୍ଛା, ଗାଡ଼ି କେବେ ଅଛି ଏଇଟା?
ଗାଡ଼ି ଅଛି 22 ଅଗଷ୍ଟର ଗାଡ଼ି ଅଛି। N10 ଆରଟା ଟପ୍ ଏଣ୍ଡ ମଡେଲ ରହିଯିବ ଗାଡ଼ି।
ପୁରା ଟପ୍ ଏଣ୍ଡ।
ପୁରା ଟପ୍ ଏଣ୍ଡଟା।
ଓକେ, ଆଲୋଏର ମଡେଲ, ଟାୟାର ମଧ୍ୟ
ଟାୟାର ଫାୟାର ସବୁ ପାଞ୍ଚଟା ଟାୟାର ପୁରା ନୂଆ ପାଇବେ, ଷ୍ଟେପିନ୍ ସହ।
797203 RTO କୋଉଠିକାର ରହିଛି?
ବଲାଙ୍ଗୀର ନମ୍ବର।
ବଲାଙ୍ଗୀର ନମ୍ବର। ଓକେ, କିଲୋମିଟର ରନିଂ କେତେ?
ଏଇଟା ଆପଣ ରନିଂ ହେଇଛି 42,000। ରେଟ୍ ରଖିଛୁ ଆପଣଙ୍କର ଏଇଟା 12 ଲକ୍ଷ 30, ସରି। ରେଟ୍ଟା ରଖିଛୁ 10 ଲକ୍ଷ 40।
10 ଲକ୍ଷ 40। ଏବେ ବର୍ତ୍ତମାନ ଟ୍ୟୁବ୍ ଦେଖିଦିଅନ୍ତୁ, ଆମ ପାଖରେ ପୁରା ଟ୍ୟୁବ୍ ତିନିଟା ଅଛି।
ଦୁଇଟା ଟ୍ୟୁବ୍ ଅଛି, ଗୋଟେ ବୋଲେରୋ।
ଗୋଟେ ବୋଲେରୋ ଅଛି। ଓକେ, ଏଇଟା କେବେ?
ଦୁଇଟା ଟ୍ୟୁବ୍ ପାଖାପାଖି ରେଟ୍ ସମାନ ଅଛି। ଏ 2017ର T4+ model ଅଛି। ରେଟ୍ ଆର ରଖିଛୁ 4 ଲକ୍ଷ 40।
4 ଲକ୍ଷ 40, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ରନିଂ ଆପଣ ସେଇ 75-80 ଭିତରେ ରନିଂ ଅଛି ଦୁଇଟା ଯାକ। ଇଏ ବି ରେଟ୍ ଅଛି 6.5 ଲକ୍ଷ, 2018 ଗାଡ଼ି ଅଛି ଏଇଟା।
ତ ଇଏ ରହିଛି ହ୍ୱାଇଟ୍ କଲରରେ, ସିଏ ରହିଛି ଆପଣ ତ ଦିଟା ଯାକରେ କଲର ମଧ୍ୟ ଡିଫରେନ୍ସ ଅଛି।
ରେଡ୍ କଲର।
ଯଦି ଚାହିଁବେ ତାହେଲେ କଲର ଚୁଜ୍ କରିବେ।
ଅଛି।
ଅପସନ୍ ଅଛି। ଓକେ, ପ୍ରାଇସ୍ ଆମର କେତେ ରଖିଥିଲା ଭିତରେ?
4 ଲକ୍ଷ, ସରି, 6 ଲକ୍ଷ 40, 6 ଲକ୍ଷ 50।
6 ଲକ୍ଷ 50, ମାର୍କେଟ 10,000 ଡିଫରେନ୍ସ, ନେଗୋସିଏସନ ହେଇପାରିବ। ଓକେ, ବୋଲେରୋ ଆସିଯିବା, ଏଇଟା 7 ସିଟର।
7 ସିଟର, B6 optional ଅଛି ଏଇଟା। 2020ର ଗାଡ଼ି ଅଛି। ଏଇଟା ଆପଣ ରନିଂ ହେଇଛି, ଆପଣ ସେଇ 65ରୁ 70 ହଜାର ଭିତରେ ରନିଂ ଅଛି। আর ରେଟ୍ ରଖିଛୁ ଆମେ 8 ଲକ୍ଷ 20।
8 ଲକ୍ଷ 20 ହଜାର।
ନେଗୋସିଏବଲ୍ ହେଇଯିବ।
କମର୍ସିଆଲ ରେଜିଷ୍ଟ୍ରେସନ, RTO ହେଉଛି ଆମର OD 18।
18।
RTO 18।
Rayagada RTO।
Rayagada RTO. Okay, ତ ଆମେ ଦେଖିଥିଲୁ ବଡ଼ ଗାଡ଼ି ରହିଗଲା ଆମ ପାଖରେ, ବୋଲେରୋ ରହିଗଲା, ତାପରେ ବୋଲେରୋ ନିଓ ରହିଗଲା, ତାପରେ ଆମ ପାଖରେ TUV 300 ରହିଗଲା, ଇନୋଭା କ୍ରିଷ୍ଟା ରହିଗଲା। ତ ବର୍ତ୍ତମାନ ହ୍ୟାଚବ୍ୟାକ୍ ଆଉ ବଡ଼ ଗାଡ଼ି ଭିତରେ ବର୍ତ୍ତମାନ ଆମେ ପଳେଇ ଆସିବା। ଆମ ପାଖରେ ନେକ୍ସଟ ଗାଡ଼ି ଆସିଲା, ଚାରି ପାଞ୍ଚଟା ଗାଡ଼ି। ଏଇଟା କେବଳ କ'ଣ ଗାଡ଼ି ଅଛି?
ଆମେଜ ଅଛି, 2020ର ଏସ୍ ମଡେଲ ଅଛି। ଆପଣଙ୍କର ଗାଡ଼ି ରନିଂ ହେଇଛି 60,000। ରେଟ୍ ଦେଖିଲେ ଆମେ ରଖିଛୁ 5 ଲକ୍ଷ 40।
5,40,000 ଟଙ୍କା, ଭୁବନେଶ୍ୱର ରେଜିଷ୍ଟ୍ରେସନ, ସିଲଭର ମେଟାଲିକର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
Okay, petrol variant.
Petrol variant.
Okay, ଭିତରେ କ'ଣ କ'ଣ ଫାସିଲିଟି ରହିଯାଇଛି?
ପେଟ୍ରୋଲ ନର୍ମାଲ ଯାହା ଫିଚର୍ସ ରହିବା କଥା କଷ୍ଟମର ପାଇଯିବେ। ମ୍ୟୁଜିକ୍ ସିଷ୍ଟମ ରହିଯିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ସୁଇଚ୍ ରହିଯିବ, ବା ଚାରିଟା ପାୱାର ୱିଣ୍ଡୋ ପାଇଯିବେ। ଯାହା ଯାହା ଦରକାର ଆପଣ ଆରାମସେ ପାଇଯିବେ।
ଓକେ, ତ ହଣ୍ଡା ଆମେଜ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା XUV 500, ଗୋଟେ ବଢ଼ିଆ କଲର ଅଛି, ଯୋଉଟାକି ଆକ୍ଚୁଆଲି ଆମେ ଦେଖିଲେ ଗୋଟେ ସିଲଭର ମେଟାଲିକର ଗାଡ଼ି। ଏବେ ବର୍ତ୍ତମାନ ଆସିବା ରେଡ୍ କଲର।
Red colour.
ହଁ, ଡବ୍ଲୁ କେତେ ଅଛି?
ଏଇଟା 2015ର ଗାଡ଼ି ଅଛି। ଏଇଟା W8 ମଡେଲଟା ଅଛି। W8। Running ହେଇଛି 70,000 ରନିଂ ଭଳିଆ ରନିଂ ହେଇଛି ଆପଣଙ୍କର। ରେଟ୍ ରଖିଛୁ ଆମେ 5 ଲକ୍ଷ 90।
5,90,000, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭାରିଏଣ୍ଟ, ମାନୁଆଲ ରହିଛି।
ମାନୁଆଲ।
ଓକେ, ତାପରେ ନେକ୍ସଟ ପ୍ରାଇସ୍ କେତେ ରଖିଥିବା?
5 ଲକ୍ଷ 90।
5 ଲକ୍ଷ 90। ତାପରେ ଇଏ Down payment କରିବା, କେତେ ଡାଉନ୍ ପେମେଣ୍ଟ ଆସିବ?
Negotiable। ମ୍ୟାକ୍ସିମମ୍ ଦେଢ଼ ଦୁଇ ଭଳିଆ ଧରି ଚାଲନ୍ତୁ।
ଦେଢ଼ ଦୁଇ।
ଯେହେତୁ 9 ବର୍ଷର ଗାଡ଼ି ହେଇଗଲାଣି, 1.5-2 ଲକ୍ଷ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ହେଇଯିବ।
ଓକେ, ତ ଗାଡ଼ିର କାମ କିଛି ଅଛି ୟା ଦେହରେ?
କାମ ନର୍ମାଲ କିଛି ନାହିଁ, ଖାଲି Polish type.
Normal। Paper ଖାଲି ଅପଡେଟ୍।
ପେପର ଅପଡେଟ୍ ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା, ଆମେ ଦେଖିଦେବା।
ଏର୍ଟିଗା VDI model ଅଛି, 2018 ସେପ୍ଟେମ୍ବର ଗାଡ଼ି ଅଛି।
ତାମାନେ ମାଇଲେଜ ବଢିଆ ରହିବ।
ମାଇଲେଜ ବହୁତ ବଢିଆ ରହିବ। ଓଲ୍ଡ ସେପ୍ରେ ଯୋଉଟା ରହୁଛି ଏବେ, ଇଏ ଆରାମସେ 24-25 ଭଳିଆ ମାଇଲେଜ ଦେଇଦବ। 2018 ସେପ୍ଟେମ୍ବର ଗାଡ଼ି, ରନିଂ ହେଇଛି 64,000 ରନିଂ ହେଇଛି। ଆପଣ ରେଟ୍ ରଖିଛୁ ଏଇଟା 7 ଲକ୍ଷ 90।
7 ଲକ୍ଷ 90, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଯଦି ଆପଣମାନେ ଚାହୁଁଛନ୍ତି ବଡ଼ ଗାଡ଼ି, ଲେନ୍ଥ ଗାଡ଼ି ସବୁ ନେବା ପାଇଁ, ବର୍ତ୍ତମାନ ଏର୍ଟିଗା ସବୁ ଲାଇନ୍ ହେଇକି ଅଛି। ଆମେ ଟିକେ ପଛ ଲାଇନ୍କୁ ପଳେଇବା। ଆଉ ଦୁଇ ଖଣ୍ଡ ଗାଡ଼ି ପଛପଟେ ଅଛି। ଇନୋଭା ଆମେ ଦେଖିଦେବା। ବର୍ତ୍ତମାନ ଆସିଗଲା ଇନୋଭା, କେବେ ଅଛି ଗାଡ଼ି?
ଇନୋଭା 2014 ଡିସେମ୍ବର ସେଟା ଅଛି। ସେ 2.5 ଭି ମଡେଲ ଅଛି। ଏଇଟା ଆପଣଙ୍କର ଲକ୍ଷେ 30-40 ଭଳିଆ ରନିଂ ଅଛି।
ଏଇଟା ମତେ ଟିକେ ଲେନ୍ଥ ଅଧିକା ଲାଗୁଛି ଗାଡ଼ିର।
ସେମ୍ ଅଛି।
ସେମ୍ ଅଛି, ଓକେ।
ସେମ୍ ଅଛି।
ହଁ, ତ ଗାଡ଼ି ଆମର ରହିଛି ଇୟର କେବେ?
14 ଡିସେମ୍ବର ଗାଡ଼ି ଅଛି।
ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଅଛି। ଲକ୍ଷେ 30-40 ଭଳିଆ ଗାଡ଼ି ରନିଂ ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ୟା ରେଟ୍ ରଖିଛୁ 8.5 ଲକ୍ଷ।
8.5 ଲକ୍ଷ ଗାଡ଼ିର ଆପଣଙ୍କର ରେଟ୍ ଅଛି। ନେକ୍ସଟ ଆମେ ଆସିଛେ, ଦେଖନ୍ତୁ, ବର୍ତ୍ତମାନ ଆସିଲା ସେମ୍ ମଡେଲର white colour.
Same model white colour Innova ଅଛି। ଏଇଟା ଜି ମଡେଲଟା ରହିବ। ଏଇଟା ଭି ମଡେଲଟା ଥିଲା, ଏଇଟା ଜି ମଡେଲଟା। ଏଇଟା 2011 ସେକେଣ୍ଡ ଓନର ଅଛି। ଇଏ ବି ରେଟ୍ ଆପଣଙ୍କର ରଖିଛୁ 3 ଲକ୍ଷ 20 ଆସ୍କିଂ।
3 ଲକ୍ଷ 20।
20।
ତାମାନେ କମ୍ ବଜେଟରେ ବି ଇନୋଭା ପାଇଯିବ।
କମ୍ ବଜେଟରେ ବି ଇନୋଭା ପାଇଯିବେ।
ତ ବୈଷ୍ଣବ ମୋଟରରେ ଆମେ ଅଛୁ। ଗାଡ଼ି ଆମେ ଭଲ କିଭଳି ଦେଖିବା, ଆମେ ମଡେଲ ବଢ଼ିଆ ଦେଖିପାରିବା। ତାପରେ ଆମେ ଆସିଯିବା ସ୍କର୍ପିଓ ଆସିଯିବା, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କେବେର ଗାଡ଼ି ରହିଛି ଏଇଟା?
ଏଇଟା 2021 ଡିସେମ୍ବର ଅଛି, S5 model ଅଛି। ଗାଡ଼ିର ରନିଂ 80,000 ହେଇଛି। ଆଉ ରେଟ୍ ରଖିଛୁ 12 ଲକ୍ଷ 30।
12 ଲକ୍ଷ 30। କିଲୋମିଟର କେତେ ରନିଂ ଅଛି?
80,000।
80,000 ଟୋଟାଲ।
ତ ଇଏ କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଇଏ ସିଟର କେତେ ଅଛି?
Commercial 9 ସିଟର ରହିଯିବ।
9 ସିଟର ଅଛି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ସିଟରଟା କେତେ ଅଛି। ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା।
ଏର୍ଟିଗା ଇଏ ବି ଅଛି ଆପଣଙ୍କର ଜୁଲାଇର ଗାଡ଼ି, 18 ଜୁଲାଇର ଗାଡ଼ି ଅଛି। ରନିଂ ହେଇଛି ଆପଣଙ୍କ 70,000 ରନିଂ ଅଛି। ଏଇଟା 2018 ଜୁଲାଇର, ରେଟ୍ ରଖିଛୁ 8 ଲକ୍ଷ 20।
8 ଲକ୍ଷ 20, ଓକେ। ଏପଟ ସାଇଡ୍ରେ ଦେଖିବା, ଅଲ୍ଟୋ 800 ଗୋଟେ ଦେଖିବା।
ଅଲ୍ଟୋ 800 ଅଛି, 2012ର, ଓଡି ନମ୍ବର ପାଇଯିବେ। ସେ ଗାଡ଼ି ଶିଖିବା ପାଇଁ ନର୍ମାଲି ବି ଖୋଜୁଥିଲେ ହ୍ୟାଣ୍ଡ ସେଟ୍ କରିବା ପାଇଁ।
Hand set କରିବା ପାଇଁ।
ବହୁତ ଫାଷ୍ଟ ଓନର ଗାଡ଼ି ଅଛି। ବହୁତ ବଢିଆ କଣ୍ଡିସନ ଗାଡ଼ି ରଖିଛି। ଆମେ ଆକୁ ରଖିଛୁ ଲକ୍ଷେ 55 ଆସ୍କିଂ ରଖିଛୁ।
ଲକ୍ଷେ 55 ଆସିବେ, ମାନେ କମ୍ ବଜେଟରେ। ଏବେ ପଳେଇ ଆସିବା ଆମେ ଏର୍ଟିଗାର ନ୍ୟୁ ଫେସ୍ ଲିଫ୍ଟ।
ନ୍ୟୁ ଫେସଲିଫ୍ଟ ଏଇଟା 2019ର ଗାଡ଼ି ଅଛି, 19 ଲାଷ୍ଟର, ZXi plus ଅଛି। ରନିଂ ଆପଣ ଦେଖିବାକୁ ଗଲେ ରନିଂ ହେଇଛି 55 ଟୁ 55,000 ରନିଂ ହେଇଛି। ଆଉ ରେଟ୍ ରଖିଛୁ 9 ଲକ୍ଷ 20।
9 ଲକ୍ଷ 20 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍ୱିଫ୍ଟ।
ସ୍ୱିଫ୍ଟ। ସ୍ୱିଫ୍ଟ VXi ଅଛି, 2020ର ଏଇଟା। ଫ୍ୟାନ୍ସି ନମ୍ବର ପାଇଯିବେ, 80 80 ନମ୍ବର ଅଛି ଗାଡ଼ି। ଦେଖିପାରୁଥିବେ। 20ର ଗାଡ଼ି ଅଛି।
ନମ୍ବର ପ୍ଲେଟ୍ ହବ।
ଆଜ୍ଞା, ହାଇ ସିକ୍ୟୁର ନମ୍ବର ପ୍ଲେଟ୍ କରିକି ଆମେ ଦେବୁ।
ଓକେ, ତ ଗାଡ଼ି ଦେଖନ୍ତୁ, ଟାୟାର ବି ବଢିଆ ଅଛି।
ଟାୟାର ବହୁତ ବଢିଆ ଅଛି।
ଟାୟାର ରହିଗଲା।
ଆପଣ 60,000 ଗାଡ଼ି ରନିଂ ହେଇଛି। ଆଉ ରେଟ୍ ରଖିଛୁ ଆମେ 5 ଲକ୍ଷ 80।
5 ଲକ୍ଷ 80।
ଆଜ୍ଞା। Asking price.
Asking price, okay. 80 80 ବଢିଆ ନମ୍ବରରେ ବି ପାଇବେ, କଟକ ରେଜିଷ୍ଟ୍ରେସନ।
କଟକ registration।
Next ଆମେ ପଳେଇ ଆସିବା ହଣ୍ଡାର ସିଟି।
ହୋଣ୍ଡା ସିଟି।
କେବେ ଅଛି?
ହୋଣ୍ଡା ସିଟି ଭି ମଡେଲ, 2017ର, ପେଟ୍ରୋଲ ଅଟୋମେଟିକ ରହିଯିବ ଏଇଟା।
ଆଚ୍ଛା, ଏଇଟା ଅଟୋମେଟିକ ଭେରିଏଣ୍ଟ ଅଛି।
ଅଟୋମେଟିକ, 40ରୁ 45 ହଜାର ରନିଂ ଅଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ରେଟ୍ ରଖିଛୁ 6 ଲକ୍ଷ 90।
6 ଲକ୍ଷ 90 ହଜାର ଟଙ୍କା, ଓକେ। ତାପରେ ଆମେ ଆସିବା ଡିଜାୟାର।
ଡିଜାୟାର ଟୁର୍ ମଡେଲ ଅଛି, 2015 VDI। ସେ ନର୍ମାଲି ଭଡ଼ା ଫଡ଼ା କରିବାକୁ ଚାହୁଁଥିବେ, କମ୍ ବଜେଟରେ ଗାଡ଼ି ଆସିକି ନେଇପାରୁଥିବେ ଆରାମସେ। ରେଟ୍ ବି ବହୁତ କମ୍ ଅଛି। ଆପଣଙ୍କୁ ଏଇଟା 3 ଲକ୍ଷ 60 ଆସ୍କିଂ ଅଛି।
3 ଲକ୍ଷ 60, ତାପରେ ନେଗୋସିଏସନ ଆମେ କରିପାରିବା।
Negotiable ହେଇଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଗାଡ଼ି ଆସିଲା ସେଲେରିଓ, କେବେ ଅଛି ଗାଡ଼ି?
ସେଲେରିଓ। ସେଲେରିଓ 2020ରେ କମର୍ସିଆଲ ଭେହିକିଲ ଅଛି ଏଇଟା। ଏଇଟା ଯିଏ ବି କମର୍ସିଆଲ ଓଲା ଉପରେ ଯିଏ ଲଗେଇବାକୁ ଚାହିଁବେ, ଆରାମସେ କମ୍ ବଜେଟରେ ଗାଡ଼ି ଆସି ନେଇପାରିବେ। ଇଏ ଆପଣ 20ର VXI model, running ବି ଆପଣଙ୍କର 40ରୁ 50 ହଜାର ରନିଂ ହେଇଛି। ରେଟ୍ ରଖିଛୁ 4.5 ଲକ୍ଷ।
4.5 ଲକ୍ଷ, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା
ସେଲେରିଓ ଟୁର୍ ଏମ୍ଟା ଏଇଟା। ଟୁର୍ ଏସ୍ଟା।
ହଁ, କମର୍ସିଆଲ ଅଛି।
କମର୍ସିଆଲ ଭେହିକିଲ ଇଏ ବି ଅଛି। ଇଏ ଅଛି 2019ର।
2019ର ଗାଡ଼ି।
2019ର, ସେମ୍ ଟୁର୍ ଆପଣଙ୍କର ଇଏ ରେଟ୍ 4 ଲକ୍ଷ 20।
ଇଏ 4 ଲକ୍ଷ 20 ହଜାର ଅଛି, ଓକେ। ଆମେ ଆସିଯିବା ଇନୋଭା, ଆମ ପାଖରେ ଆସିଗଲା ଏଇଟା କ୍ରିଷ୍ଟା।
ଏଇଟା 2.8 ଅଟୋମେଟିକ ରହିଯିବ ଜେଡ୍ ମଡେଲରେ। 2016ର, ସେକେଣ୍ଡ ଓନର ଅଛି ଏଇଟା।
ଏଇଟା ସେକେଣ୍ଡ
ସେକେଣ୍ଡ ଓନର ଅଛି। ରେଟ୍ ରଖିଛୁ 14 ଲକ୍ଷ 20।
14 ଲକ୍ଷ 20 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ନୂଆ ସିଲେରିଓ।
ନୂଆ ସେଲେରିଓ। ନ୍ୟୁ ଏବେ ଫେସଲିଫ୍ଟର।
ନ୍ୟୁ ଫେସଲିଫ୍ଟ।
2022 ଫେବୃଆରୀର ଗାଡ଼ି ଅଛି। ଆପଣଙ୍କର ପୁରା top end, ZXi plus, alloy display, back camera, projector headlamp, auto folding mirror, push start, wiper ସବୁ ରହିଯିବ ଏଥିରେ, ଫୁଲି ଲୋଡେଡ୍। ଇଏ ଆପଣଙ୍କ ରେଟ୍ ରଖିଛୁ 5 ଲକ୍ଷ 90।
5 ଲକ୍ଷ 90 ହଜାର ଟଙ୍କା। ସିଲେରିଓ ପରେ ଆମେ ବ୍ରିଜା ପଳେଇ ଆସିବା।
ବ୍ରିଜା VDI ଅଛି, 2017ର ଏଇଟା।
VDI।
VDI model.
Diesel model ଅଛି।
2017 diesel model, extra alloy customer ପକେଇ ଦେଇଛନ୍ତି। ଇଏ ରନିଂ ବି ଆପଣଙ୍କର 60,000 ରନିଂ ଅଛି। ରେଟ୍ ରଖିଛୁ 5 ଲକ୍ଷ 90।
5 ଲକ୍ଷ 90 ହଜାର ଟଙ୍କା, ଓକେ। ବ୍ରିଜା ପରେ ଆମ ପାଖରେ ଆସିବା ଆଉ ଗୋଟେ ଇନୋଭା ଆସିଗଲା।
ଇନୋଭା ଭି ମଡେଲ, 2.4 V model ଏଇଟା, 2019 ସେପ୍ଟେମ୍ବର ଗାଡ଼ି ଅଛି। ରନିଂ ବହୁତ କମ୍ ଅଛି, 58,000 ଜମା ରନିଂ ହେଇଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ରେଟ୍ ରଖିଛୁ 17 ଲକ୍ଷ 80।
17 ଲକ୍ଷ 80, Okay.
Asking।
Next ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଏକ୍ସେଣ୍ଟ ଆସିଗଲା।
ହୁଣ୍ଡାଇ ଏକ୍ସେଣ୍ଟ ଅଛି। ଏସ୍ ମଡେଲଟା ରହିଯିବ, 2018ର ଗାଡ଼ି ଏଇଟା। ଆପଣଙ୍କ ରନିଂ ହେଇଛି 54 କି 55 ହଜାର ରନିଂ ହେଇଛି। ଆଉ ରେଟ୍ ରଖିଛୁ 4 ଲକ୍ଷ 30।
4 ଲକ୍ଷ 30 ହଜାର ଟଙ୍କା, ହ୍ୱାଇଟ୍ କଲର ଗାଡ଼ି, Hyundai Accent, okay.
White
Next ଆମେ ଆସିବା, ଆମ ପାଖରେ ଆସିଗଲା ଏସ୍ କ୍ରସ୍।
ଏସ୍ କ୍ରସ୍ ଆଲଫା ମଡେଲ ଅଛି, 1.6 ଇଞ୍ଜିନ୍ ରହିଯିବ ଏଇଟା। 2017 ମଡେଲ ଗାଡ଼ି ଅଛି। 2017 ଗାଡ଼ି, ରନିଂ ହେଇଛି ଆପଣଙ୍କର 55-56 ହଜାର ରନିଂ ହେଇଛି। ଆଉ ରେଟ୍ ରଖିଛୁ 5 ଲକ୍ଷ 60।
5 ଲକ୍ଷ 60 ହଜାର ଟଙ୍କା, ଓକେ। ଆମେ କାଇଗର ଆସିଯିବା, କାଇଗର ଦେଖିବା କେବେ।
କାଇଗର ରହିଗଲା ଆପଣଙ୍କର 2021ର RXZ ମଡେଲଟା, ଟପ୍ ଏଣ୍ଡ ମଡେଲଟା। ଇଏ ରନିଂ ଆପଣ ଜମାରୁ 18,000 ରନିଂ ହେଇଛି। ଆଉ ରେଟ୍ ରଖିଛୁ 6 ଲକ୍ଷ 90।
6 ଲକ୍ଷ 90 ହଜାର ଟଙ୍କା, ଓକେ। ନେକ୍ସଟ ଆସିବା ୱାଗନର VXI।
WagonR VXI ଆପଣଙ୍କର 2013ର, 13 ସେପ୍ଟେମ୍ବର ଗାଡ଼ି ଅଛି। ରନିଂ ଆପଣଙ୍କ ସେଇ 70,000 ରନିଂ ହେଇଛି। ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଆଉ ରେଟ୍ ରଖିଛୁ 2 ଲକ୍ଷ 65।
2 ଲକ୍ଷ 65 ହଜାର ଟଙ୍କା ଗାଡ଼ି ରଖିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାର ଷ୍ଟକ୍ରେ ଅଛି, ଆପଣମାନେ ଦେଖିବେ ଗାଡ଼ି ବହୁତ ଭେରାଇଟିଜର ଅଛି। ତା ସହିତ ଆମେ କିଛିଟା ଗାଡ଼ି ଷ୍ଟାର୍ଟିଂରେ ଥିଲେ, ତ ସେଇ ଗାଡ଼ି ଗୁଡ଼ିକ ଆମେ କଭର କରିପାରିନେ। ଆମେ ବର୍ତ୍ତମାନ ପଳେଇ ଆସିବା, ଆମ ପାଖରେ ଆସିଗଲା, ଆମ ପାଖରେ ଡିଜାୟାର ଗୋଟେ ଆସିଗଲା କମର୍ସିଆଲ।
ଡିଜାୟାର ଟୁର୍ ମଡେଲ ଅଛି, 2017ର ଏଇଟା। 2017ର, ରନିଂ 60,000 ଭଳିଆ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ରେଟ୍ ରଖିଛୁ 4 ଲକ୍ଷ 80।
4 ଲକ୍ଷ 80 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆଉ ଗୋଟେ ଗାଡ଼ି ଆସିଗଲା।
ଡିଜାୟାର ସିଲଭର କଲର ଅଛି। ଏଇଟା OR number ହେଇଯିବ। 2012ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କ ସେଇ 70,000 ଭଳିଆ ରନିଂ ହେଇଛି।
ଆଫ୍ଟର ମାର୍କେଟରେ ଆଲୋ
ଆଲୋୟ ବି ଲାଗିଯାଇଛି। ଆଉ ରେଟ୍ ରଖିଛୁ 2 ଲକ୍ଷ 90 ଆସିକି।
2 ଲକ୍ଷ 90 ହଜାର ଟଙ୍କା। ନେକ୍ସଟ ଆମେ ଆସିବା ଏଠି i20।
i20 sports ଅପସନାଲଟା ଅଛି।
2019 ଡିସେମ୍ବର ଗାଡ଼ି ଅଛି। 19 ଡିସେମ୍ବର, ରନିଂ ଆପଣ 60,000 ରନିଂ ହେଇଛି। ରେଟ୍ ରଖିଛୁ 6 ଲକ୍ଷ 20।
6 ଲକ୍ଷ 20। ନେକ୍ସଟ ଆସିବା ସିଆଜ୍।
ସିଆଜ୍ VDI model ଅଛି, 2017 ସେପ୍ଟେମ୍ବର, ସରି, 17 ଡିସେମ୍ବର ଗାଡ଼ି ଅଛି। ରନିଂ ସେଇ 55-60 ହଜାର ରନିଂ ଅଛି। ରେଟ୍ ରଖିଛୁ 6 ଲକ୍ଷ 20।
6 ଲକ୍ଷ 20 ହଜାର ଟଙ୍କା। ତ ଆମେ ବାହାର ଷ୍ଟକ୍ର ବର୍ତ୍ତମାନ ଏଣ୍ଡିଂ ପୋର୍ସନକୁ ଆସିଗଲେଣି। ତ ଆମର ଦୁଇଟା ପାର୍ଟ ହେଉଛି। ତ ପ୍ରଥମ ପାର୍ଟରେ ଆମେ ଦେଖିଥିବା ଆଉ କିଛି ଗାଡ଼ି ଅଛି। ବର୍ତ୍ତମାନ ସିଆଜ୍ ଆସିଗଲା। କେବେ ଅଛି ଗାଡ଼ି?
ସିଆଜ୍ ଆପଣ 2018 ମଡେଲ ଅଛି, 18 ଆଲଫା ମଡେଲଟା ଅଛି। ଆପଣଙ୍କ ରନିଂ ସେଇ ଆପଣ 30ରୁ 40 ହଜାର ଭଳିଆ ରନିଂ ହେଇଛି। ପେଟ୍ରୋଲ ଭର୍ସନ ରହିଯିବ ଏଇଟା। ଆଉ ରେଟ୍ ପାଇଁ ହେଲେ ରେଟ୍ ଆସିକି କଲ୍ କରନ୍ତୁ, ରେଟ୍।
ତ ୟା ଦେହରେ ଫାସିଲିଟି କ'ଣ କ'ଣ ରହିଯିବ? ଟପ୍ ଏଣ୍ଡ ମଡେଲ?
ପ୍ରକାର ଫୁଲ୍ ଟପ୍ ଏଣ୍ଡ ମଡେଲ, ଯାହା ବି ଫିଚର୍ସ ଦରକାର ଆପଣ କଷ୍ଟମର, ଡିସପ୍ଲେ, ଆଲୟ ହ୍ୱିଲ୍, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଯାହା ଯାହା ଫିଚର୍ସ ସବୁ ରହିଯିବ।
ପଛରେ ସ୍ପଏଲର ମଧ୍ୟ ଲାଗିଯାଇଛି। ଓକେ, ଏ ଗାଡ଼ି ପାଇଁ ଆପଣ 5393 ଗାଡ଼ି ନମ୍ବର ଅଛି, 13 RTO registration. Call କରନ୍ତୁ ନମ୍ବରରେ, ଡିଟେଲ୍ସ ଆପଣ ପାଇଯିବେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଅଲ୍ଟୋ K10।
Alto K10 2017 model ଅଛି। ରନିଂ 30ରୁ 40 ହଜାର ରନିଂ ହେଇଛି। ଖାଲି ୱେଲ୍ ମେଣ୍ଟେନ୍ ଅଛି, ଭଲ କଣ୍ଡିସନରେ ବି ଗାଡ଼ି ଅଛି। ଆପଣଙ୍କର ଆର ଦେଖିବାକୁ ଗଲେ ରେଟ୍ ବି ବହୁତ କମ୍ ଅଛି। 2,95,000 ଆସ୍କିଂ ଅଛି, ନେଗୋସିଏବଲ୍ ହେଇଯିବ।
ତାପରେ ନେଗୋସିଏସନ ଆମେ କରିବା। ଏଇଟା ଫାର୍ଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି ଅଛି। ଓକେ, ନେକ୍ସଟ ଆମେ ହୁଣ୍ଡାଇର କ୍ରେଟା ଆସିଯିବା।
ହୁଣ୍ଡାଇ କ୍ରେଟା SX optional, ସେତେବେଳର ଟପ୍ ମଡେଲ ଏଇଟା।
ଫାର୍ଷ୍ଟ ଓକେ।
ଫାଷ୍ଟ ଫେସଲିଫ୍ଟଟା। ଆପଣ ରନିଂ ଦେଖିଲେ ଜେନୁଇନ୍ 42,000 ରନିଂ, ମାର୍କେଟରେ ପାଇବେନି ଏତେ କମ୍ ରନିଂ।
ମାତ୍ର 42,000?
42,000, ସର୍ଭିସ ହିଷ୍ଟ୍ରି ସବୁ ଆପଣ ପାଇଯିବେ। ତୁମେ ରେଟ୍ ବି ଟିକେ ଟିକେ ହାଲକା ଟିକେ ଅଧିକା ରହିଯିବ, ଯେହେତୁ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଡିଜେଲ ଭେରିଏଣ୍ଟ?
ଡିଜେଲ ଭେରିଏଣ୍ଟର ପୁରା ଟପ୍ ଏଣ୍ଡଟା। ଇଏ ଅଛି 8 ଲକ୍ଷ 20।
8 ଲକ୍ଷ 20 ହଜାର ଟଙ୍କା। ଓକେ, ତ ଏବେ ପଳେଇ ଆସିବା ଭେନ୍ୟୁ ଆମ ପାଖରେ ଆସିଲା।
ଭେନ୍ୟୁ ଏଇଟା ଆପଣଙ୍କ 2020ର SX model ଅଛି, ଟର୍ବୋ ଇଞ୍ଜିନରେ ପାଇଯିବେ। ଏଇଟା ଆପଣ 20 ମାର୍ଚ୍ଚର ଗାଡ଼ି ଅଛି।
20 ମାର୍ଚ୍ଚ।
20 ମାର୍ଚ୍ଚର ଗାଡ଼ି, ରନିଂ ଆପଣଙ୍କର 45ରୁ 46 ହଜାର ରନିଂ ଅଛି। ଆପଣ ରେଟ୍ ଦେଖିଲେ ରଖିଛୁ 8 ଲକ୍ଷ 40।
8 ଲକ୍ଷ 40 ହଜାର ଟଙ୍କା ଗାଡ଼ିର ରେଟ୍ ଆପଣଙ୍କର ଅଛି। ଭାଇମାନେ, ପ୍ରଥମ ପାର୍ଟର ଏଣ୍ଡିଂରେ ଆମେ ବର୍ତ୍ତମାନ ଦେଖିଲୁ ଆଜି ପାଖାପାଖି ବାହାରେ ଷ୍ଟକ୍ ଆପଣ ଦେଖିଲେ, ଭରପୁର ଷ୍ଟକ୍। ତା ଦେହରେ i20 ଦେଖିଥିଲେ, ସିଆଜ୍ ଦେଖିଥିଲେ, ଇନୋଭା କ୍ରିଷ୍ଟା ଦେଖିଥିଲେ, TUV 300 ଦେଖିଥିଲେ, ବୋଲେରୋ ଦେଖିଥିଲେ, ତାପରେ ଯଦି କହିବା ସୁଇଫ୍ଟ ଡିଜାୟାର, ସବୁ ଆମେ ଭେରାଇଟି ମିକ୍ସ ମ୍ୟାଚ୍ର ଗୋଟେ କଭର ଆମେ ଦେଖିଲେ।
ଅଲ୍ଟୋ, ସବୁ ପ୍ରକାର।
ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି କ୍ଲୋଜ୍ କରିବା ପାଇଁ, ତାହେଲେ ଆପଣ ଯେଉଁ ନମ୍ବର ଫ୍ଲାସ୍ ଅଛି ତଳେ, ଯେଉଁ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ସବୁ ଗାଡ଼ିର କ୍ୟାଟଲଗ୍ ଅଛି, ସେ କ୍ୟାଟଲଗ୍ ଆପଣ ଗୋଟେ ଚୁଟକିରେ ପାଇଯିବେ ଏମିତି। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି ଜେନ୍ୟୁନିଟି ଚେକ୍ କରିବା ପାଇଁ, ତାହେଲେ ସାଙ୍ଗରେ ଦୁଇ ଜଣ ଏମ୍କୁ ଧରିକି ଆସନ୍ତୁ। ଏମ୍ ମାନେ ଜଣେ ହେଉଛନ୍ତି ମେକାନିକ୍, ଆଉ ଜଣେ ହେଉଛନ୍ତି ଆପଣଙ୍କ ମା ନହେଲେ ମ୍ୟାଡ଼ାମକୁ ଧରିକି। କାହିଁକିନା ଗାଡ଼ି କନଫର୍ମ ହେଲା ପରେ ଆପଣଙ୍କ ଚଏସ୍ ଡିପେଣ୍ଡ କରୁଛି ଆପଣଙ୍କ ଘର ଲକ୍ଷ୍ମୀଙ୍କ ଉପରେ। ଓକେ, ତ ଆସନ୍ତୁ, ବଢ଼ିଆ ଗାଡ଼ି ନେଇକି ଯାଆନ୍ତୁ, ବୈଷ୍ଣବ ମୋଟରକୁ ଆସନ୍ତୁ। ନମ୍ବର ଫ୍ଲାସ୍ ହେଉଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ବିଷୟରେ ଟିକେ କହିଦିଅନ୍ତୁ।
ଇନ୍ସୁରାନ୍ସ ଯୋଉ ଗାଡ଼ି ସବୁ ନ ରହୁଛି, ଆମେ ଥାର୍ଡ ପାର୍ଟି କରିକି ଦଉଛୁ। ଆଉ ଯୋଉଟା ରହୁଛନ୍ତି, କଷ୍ଟମର କିଛି ପଇସା ଦେଲେ ଫାଷ୍ଟ ପାର୍ଟି ବି ହେଇଯାଉଛି।
ଯୋଉଟା ଫାଇନାନ୍ସ ତ ସେଇଟା ଫାଷ୍ଟ ପାର୍ଟି ଯାହା ଓକେ, ଆଉ ଯୋଉ ଗାଡ଼ିରେ କାମ ଅପଡେଟ୍ ଯାହା ଅଛି ଛୋଟିଆ ମୋଟିଆ
First party କରିବାକୁ। ସେଗୁଡ଼ା ସବୁ ଛୋଟିଆ ମୋଟିଆ ଯାହା ହେଲେ ପ୍ରାୟ ରହୁଛି, ଛୋଟ ମୋଟ ବି ଯାହା ବି କଷ୍ଟମର ଡିମାଣ୍ଡ ରହୁଛି, ସେଗୁଡ଼ା ହେଇଯାଉଛି।
ତାହେଲେ ସବୁ ଯଦି ଆମେ ଗୋଟେ ପାର୍ଟରେ କହିବା, ତାହେଲେ ଭୁଲ ହେଇଯିବ। ସେକେଣ୍ଡ ପାର୍ଟ ଆସୁଛି, ଭିତରେ ଷ୍ଟକ୍ ବଢିଆ ବଢିଆ ଷ୍ଟକ୍ ଅଛି। ସେକେଣ୍ଡ ପାର୍ଟକୁ କ୍ଲିକ୍ କରନ୍ତୁ, ପୁଣି ଆସିଯାଉଛି ଆମେ ଦୁଇ ଜଣ ସେକେଣ୍ଡ ପାର୍ଟରେ ବୈଷ୍ଣବ ମୋଟର ଭିଡ଼ିଓସରେ। Like, share, subscribe, Biker Blog India. ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।